ପଣ୍ଡିତ ପ୍ରଶାନ୍ତ କୁମାର ଦାସ ହେ। ଆଉ ଏଇଟା ଗିରି ଗୋବର୍ଦ୍ଧନ ପୂଜାରେ ସେ ଆମର ପୂଜାରୀ ଆନ୍ ଆର୍ ଦେବତା ଆଜ୍ଞା ମନୋଜ ଦେବତା ଯେନ୍ଟା ସେ ପୂଜା କରସନ୍। ଆମେ ସହଯୋଗୀ ମାନେ ଯାଇକରି ପୂଜା କରିକି ସବୁ କରସୁଁ। ବୋଲେ ଗିରି ଗୋବର୍ଦ୍ଧନ ପୂଜା ବିଷୟରେ କହିବାର୍କେ ଗଲେ ପ୍ରାୟ 75-76 ବର୍ଷର ଆଗରୁ ଆମର ଗାଁର କେତେଟା ଭଦ୍ର ବ୍ୟକ୍ତି ଲୋକ ସେମାନେ ଯାଇଥିଲେ ଆମର ଏଇ ପାଖର ଗାଁ ସକିଡାକେ। ସେନ ଗିରି ଗୋବର୍ଦ୍ଧନ ପୂଜା ପାଳନ ହଉଥିଲା। ସେନ ଦେଖିଲେ, ସେମାନେ ଦେଖିକରି ଆସିଲେ ଆର୍ ବିଚାର କଲେ ଯେ ଆମର ଗାଁର ଗନ୍ତିଆ ହାରାଧନ ଦାସ ଥିଲେ ହେତ୍କି ବେଲେ। ହାରାଧନ ଦାସ ଆଜ୍ଞା ତାଙ୍କର କେତେଟା ମାନ୍ୟଗଣ୍ୟ ତାଙ୍କର ପାଖେ ଯାଇକରି ବିଚାର କଲେ ଆର୍ କହିଲେ ଯେ ଆଜ୍ଞା, ସଂକିଟାନ ଏନ୍ତା ପାଳନ ହଉଛେ ଗିରି ଗୋବର୍ଦ୍ଧନ ପୂଜା, ଆର୍ ଆମର ବି ତ ମଦନମୋହନ ମହାପ୍ରଭୁ ଅଛନ୍ ଆର୍ ଆମେ ବି ପାଳନ କର୍ତା କେଁ। ସେ ବିଚାରକେ ନେଇକରି ତାର ଆସନ୍ତା ବର୍ଷ କାଦବାହାଲ ନ କାଦବାହାଲ ପଞ୍ଚାୟତର ସମସ୍ତ ଲୋକ ମିଶିକରି ଗିରି ଗୋବର୍ଦ୍ଧନ ପୂଜା ଆରମ୍ଭ ହେଲା। ଇ ପୂଜାର ମୁଖ୍ୟ ଜିନିଷ କାଣା ହେ ବୋଲେ ଅନ୍ନକୂଟ ହେ। ଅନ୍ନକୂଟ କାଣା ମାନେ ଯେତେବେଲେ ମହାପ୍ରଭୁ ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ସେତ୍କି ବେଲକେ ବହୁତ ବର୍ଷା ହେଇଥିଲା, ଖାଇବାର୍ କେ ଲୋକ ନା ପାଉଥାଇ। ବୋଲେ ସେତ୍କି ବେଲକେ ମହାପ୍ରଭୁ ତାଙ୍କର ଅନ୍ନକୂଟ ବ୍ୟବସ୍ଥା କରିଥିଲେ ଆର୍ ସେ ଜିନିଷକେ ରଖବାର୍ ଲାଗି ଅନ୍ନକୂଟ ବ୍ୟବସ୍ଥା ହେସି। ଆର୍ ଅନ୍ନକୂଟରେ ଯେତେ ଲୋକ ଇନକେ ଦେଖି ଆସନ୍, ହଜାର ହଜାର ଲୋକ ଆସନ୍ ଦେଖି, ସମସ୍ତଙ୍କର ଖାଇବାର ବ୍ୟବସ୍ଥା ହେସି। ରାତି ନାଟ ପାଲା ହେସି। ଆଗରୁ ତ 20 ପୂଜା 30 ପୂଜା ନାଟକ ହଉଥିଲା, ଇହାଦେ କମି ଯାଇଛେ, ହେଲେ ବି ବଢ଼ିଆ ହଉଛେ। ମହାପ୍ରଭୁ ଆମର କାଦବାହାଲର ଇଷ୍ଟଦେବ ଶ୍ରୀ ମଦନମୋହନ ମନ୍ଦିର ମଦନମୋହନ ମହାପ୍ରଭୁ ସେ ବରଣ ହେଇକରି ଇନକେ ଆସନ୍ ଆର୍ ଗିରି ଗୋବର୍ଦ୍ଧନ ଭାବେ ପୂଜା ପାଏସନ୍। ଆଉର୍ ଇଟା ଇଥର ଆମରଟା 74 ନମ୍ବର ବରଷ ହେ, ଆସନ୍ତା ବର୍ଷ 75 ବର୍ଷ ପାଳନ ହେବା। ଆଉର୍ ସକାଳୁ ଇନ ମହାପ୍ରଭୁଙ୍କୁ ବହୁତ ଛୁଆ ପିଲାମାନେ ରାଧା କୃଷ୍ଣ ବାହାରିକରି ମହାପ୍ରଭୁଙ୍କୁ ଆନସନ୍ କୀର୍ତ୍ତନ କରି କରି। ଅନ୍ତମୁଖୀ ପଠନ ହେସି ଇନ ସମ୍ପୂର୍ଣ୍ଣ ଭାଗବତ ପୁରା ଦ୍ୱାଦଶ ସ୍କନ୍ଧ। ବହୁତ ବ୍ରାହ୍ମଣଙ୍କୁ ବରଣ କରାହେସି, ସେମାନେ ପଢ଼ସନ୍। ଆଉର୍ ପୂଜା ହେସି, ହୋମ ଆଦି ହେସି, ଆଳତି ପୁଷ୍ପାଞ୍ଜଳି ହେସି, ଆଉର୍ ରାତି ନାଟ କୀର୍ତ୍ତନ ହେସି, ମହାପ୍ରଭୁ ଦର୍ଶନ କରସନ୍। ଇ ବର୍ଷ ଆମର ସକାଳୁ ବରାମୁଡ଼ା ମହିଳା କୀର୍ତ୍ତନ ଆସିଥିଲେ, ମହାପ୍ରଭୁଙ୍କୁ ବରଣ କରି କରି ପୂଜା ପାଠ ହେଲା, ଅନ୍ତମୁଖ ହେଲା, ଭୋଜନ ବ୍ୟବସ୍ଥା ହେଲା ଆମର ଯେନ୍ ଅନ୍ନକୂଟ। ତାରପରେ ଏଇନ କୀର୍ତ୍ତନ ହେଲା ଟୁକରା ପାର୍ଟିର, ଦୁଇଟା କୃଷ୍ଣଗୁରୁ ପାର୍ଟି ଇହାଦେ ଚାଲିଛେ ତାର, ଗୋଟେ ରେମଣ୍ଡାର ଆର୍ ଆଉ ଗୋଟେ ପିପିଲିପାଲିର, ବଡ଼ ପିପିଲିପାଲିର। ସେଆଡ଼େ ଗୋଟେ ନାଟ ପାର୍ଟିଟେ ଚାଲିଛେ, ଆଉ ଇଆଡ଼େ ସଙ୍ଗୀତାର, ହଁ, ଆର୍ ଇଆଡ଼େ ଡଣ୍ ପାର୍ଟିଟେ ଚାଲିଛେ। ବୋଲେ ସବୁଥର ଯେନ୍ତା ପାଳନ ହେସି, ଏଥର ଗଲା ବର୍ଷ ଆମର ପାଳନ ନାଇଁ ହେଇ ବୋଲିକରି ବହୁତ ଲୋକର ମନେ ଦୁଃଖ ଥିଲା। ଏଥର ସମସ୍ତେ ବହୁତ ଆନନ୍ଦରେ ଯାତ୍ରାର ମଜା।